ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 15 ତାରିଖ ଏପ୍ରିଲ ମାସ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20 ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ବେଦାନ୍ତ ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, 10 ମୃତ। ବେଦାନ୍ତ ଲିମିଟେଡର ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ଘଟି 10 ଜଣଙ୍କ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ର ଶକ୍ତି ଜିଲ୍ଲାରେ ଏକ ପାୱାର ପ୍ଲାଣ୍ଟରେ, ଯେଉଁଠି 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15ରୁ ଅଧିକ ଆହତ ହୋଇଥିବା ପୋଲିସ କହିଛି। ପୋଲିସ ଏହା ମଧ୍ୟ କହିଛି ଯେ କିଛି ଶ୍ରମିକ ଘଟଣାସ୍ଥଳରେ ଫସି ରହିଥିବା ଆଶଙ୍କା କରାଯାଉଛି। ଖବର 2, କେନ୍ଦୁଝରରେ ହନୁମାନ ଜୟନ୍ତୀ ପାଳିତ। ହନୁମାନ ଜୟନ୍ତୀ ମହାବିଷୁବ ସଂକ୍ରାନ୍ତିରେ ମଙ୍ଗଳବାର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସୁଆମଛକ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖାଇବାକୁ ମିଳିଥିଲା। ନୀତିକାନ୍ତରେ 108 ହନୁମାନ ଚାଳିଶା ସହ ଦେବ ନୀତି ସମ୍ପନ୍ନ ହୋଇଛି। ସମସ୍ତ ଶ୍ରଦ୍ଧାଳୁ ଓ ପଥଚାରୀଙ୍କ ପାଇଁ ପଣା ଓ ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା। ଖବର 3, ସୁଭଦ୍ରା ଯୋଜନା ପଞ୍ଜୀକରଣ ଅବଧି ବୃଦ୍ଧି। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ପଞ୍ଜୀକରଣ ଅବଧି ଆହୁରି 5 ଦିନ ବଢ଼ିପାରେ। ଅପ୍ରେଲ 1ରୁ 30 ତାରିଖ ମଧ୍ୟରେ ନୂଆ ହିତାଧିକାରୀମାନେ ଆବେଦନ କରିବେ। ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ସହାୟତା ଦିଆଯିବ। ଖବର 4, ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀଙ୍କ ମୃତ୍ୟୁ। ବାରିପଦା ଜିଲ୍ଲାର ଏକ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ନବମ ଶ୍ରେଣୀ ଛାତ୍ରୀ ରୂପାଲି ବେଶ୍ରାଙ୍କ ମୃତ୍ୟୁ ହୋଇଛି। ଶତାଧିକ ଅନ୍ତେବାସୀ ଅସୁସ୍ଥ ହେବା ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଖବର 5, ବିହାରର ନୂଆ ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ। ବିହାର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଜେପି ନେତା ସମ୍ରାଟ ଚୌଧୁରୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏପ୍ରିଲ 10ରେ ସେ ଶପଥ ଗ୍ରହଣ କରିପାରନ୍ତି। ଖବର 6, ଲୋକସଭା ସଦସ୍ୟ ସଂଖ୍ୟା 52କୁ ବୃଦ୍ଧି ପ୍ରସ୍ତାବ। କେନ୍ଦ୍ର ସରକାର ଲୋକସଭା ସଦସ୍ୟ ସଂଖ୍ୟା 56ରୁ 52କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ମହିଳାଙ୍କ ପାଇଁ 33% ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ରହିଛି। ଖବର 7, ହୋର୍ମୁଜରେ ଇରାନର ମାଇନ୍ସ। ଇରାନ ହୋର୍ମୁଜ ପ୍ରଣାଳୀରେ ମାଇନ୍ସ ବିଛାଇଥିବା ଖବର ଆସିଛି। ଆମେରିକୀୟ ଗୁଇନ୍ଦା ସଂସ୍ଥା ଅନୁଯାୟୀ ସମୁଦ୍ର ସ୍ରୋତ ଯୋଗୁଁ ସେଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଉଥିବାରୁ ଏହା ବିପଦଜନକ ହୋଇପାରେ। ଖବର 8, ପାରାଦୀପରେ ଲାଗିଲା ଇରାନୀ ତୈଳ ଟ୍ୟାଙ୍କର। ଦୀର୍ଘ ଦିନ ପରେ ପାରାଦୀପ ବନ୍ଦରରେ ଇରାନରୁ ଅଶୋଧିତ ତୈଳ ବୋଝେଇ କରି ଜୟା ନାମକ ତୈଳ ଟ୍ୟାଙ୍କର ପହଞ୍ଚିଛି। ଖବର 9, ରାଜ୍ୟରେ ଆହୁରି 5 ଦିନ ପ୍ରଚଣ୍ଡ ତାତି। ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର 10, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି। ପ୍ରାଥମିକ ଶିକ୍ଷକମାନେ ଆସନ୍ତା 10ରୁ 30 ତାରିଖ ମଧ୍ୟରେ ଅନଲାଇନରେ ବଦଳି ପାଇଁ ଆବେଦନ କରିପାରିବେ। ଜୁଲାଇ 18 ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ। ଖବର 11, ମହାରାଷ୍ଟ୍ରରେ ଡ୍ରାଇଭରଙ୍କ ପାଇଁ ମରାଠୀ ବାଧ୍ୟତାମୂଳକ। ମେ 10ରୁ ମହାରାଷ୍ଟ୍ରର ସମସ୍ତ ରିକ୍ସା ଏବଂ ଟ୍ୟାକ୍ସି ଚାଳକଙ୍କ ପାଇଁ ମରାଠୀ ଭାଷା ଜାଣିବା ବାଧ୍ୟତାମୂଳକ ହେବ। ନିୟମ ନ ମାନିଲେ ଲାଇସେନ୍ସ ବାତିଲ କରାଯିବ। ଖବର 12, ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସୱେ ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି। ଏବେ ଏହି ଯାତ୍ରା ପାଇଁ ମାତ୍ର 2.5ରୁ 3 ଘଣ୍ଟା ସମୟ ଲାଗିବ। ଖବର 13, ନୂଆ ଓଡ଼ିଆ ପାଞ୍ଜି ପ୍ରଚଳନ। ଆଜି ମହାବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ପ୍ରଚଳିତ ହେଉଛି। ନୋହର ବିନା 27 ବର୍ଷରେ ମୋଟବଟି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ହେବାର ସୂଚନା ରହିଛି। ଖବର 14, ବେଦାନ୍ତ ପ୍ଲାଣ୍ଟ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଛତିଶଗଡ଼ ଶକ୍ତି ଜିଲ୍ଲାରେ ଥିବା ବେଦାନ୍ତ ପାୱାର ପ୍ଲାଣ୍ଟ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଖବର 15, ଆର୍ମି ଅଫିସରଙ୍କୁ ଆକ୍ରମଣ ଘଟଣାରେ ଦୁଇ ଗିରଫ। ଦିଲ୍ଲୀରେ ଖୋଲାଖୋଲି ମଦ୍ୟପାନକୁ ବିରୋଧ କରିବାରୁ ଜଣେ ବ୍ରିଗେଡିୟର ଓ ତାଙ୍କ ପୁଅଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଖବର 16, ପେଟ୍ରୋଲ ଡିଜେଲ ଦାମ ବଢ଼ିପାରେ। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଲିଟର ପିଛା 18 ଟଙ୍କା ଏବଂ ଡିଜେଲ 35 ଟଙ୍କା ଯାଏଁ ମହଙ୍ଗା ହୋଇପାରେ ବୋଲି ଆକଳନ କରାଯାଉଛି। ଖବର 17, ରାଜ୍ୟରେ ଆରୋହଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆରୋହଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖବର 18, ଶ୍ରୀମନ୍ଦିରରେ ଅଲୌକିକ ଘଟଣା। ରତ୍ନଭଣ୍ଡାର ଗଣତି ପୂର୍ବରୁ ମା ସୁଭଦ୍ରାଙ୍କ ଅଧରମାଳା ହଠାତ୍ ଛିଣ୍ଡି ଯାଇଥିବା ଘଟଣା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର 19, ଓଭରଲୋଡ ଗାଡ଼ି ପାଇଁ ନୂଆ ଫି ନିୟମ। ଜାତୀୟ ରାଜପଥରେ ଓଭରଲୋଡ ଗାଡ଼ି ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସରକାର ଏପ୍ରିଲ 10ରୁ ନୂଆ ଫି ନିୟମ ଲାଗୁ କରିଛନ୍ତି। ଖବର 20, ରାଜଧାନୀ ପ୍ରତିଷ୍ଠା ଦିବସ ଉଦଯାପିତ। ଭୁବନେଶ୍ୱରର 78ତମ ପ୍ରତିଷ୍ଠା ଦିବସ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦଯାପିତ ହୋଇଯାଇଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।